ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏକ ବିଶେଷ ଘଟଣା ଉପରେ ଆଲୋଚନା କରିବା। କଟକ ସିଡିଏମଓଙ୍କ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର। କାହିଁକି ଘଟୁଛି ଏଭଳି ବାରମ୍ବାର ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର? ଆସନ୍ତୁ ଦେଖିବା କୁସୁମ ଟିଭିର ସ୍ପେଶାଲ।
କଟକର ବରିଷ୍ଠ ସାମ୍ବାଦିକ ତଥା ନନ୍ଦିଘୋଷ ଟିଭିର କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ରଙ୍କୁ କଟକର ସିଡିଏମ୍ଓ ଶ୍ରୀ ମକରନ୍ଦ ବେଉରା ଦୁର୍ବ୍ୟବହାର କରିବା ପ୍ରତିବାଦରେ କଟକର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ସିଡିଏମ୍ଓ ଅଫିସ ଆଗରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କଣ୍ଟେନମେଣ୍ଟ ଥାନା ଆଇଆଇସି ଓ ଏସିପି ପୋଲିସ ଫୋର୍ସ ସହ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ସିଡିଏମ୍ଓ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରି ନିଜ ଅଫିସକୁ ନେଇଥିଲେ ଏବଂ ସେଠାରେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲେ ମଧ୍ୟ ଦୁଇ ପକ୍ଷ ତୁ ତୁ ମେଁ ମେଁ ହେବା ସହ ଯୁକ୍ତିତର୍କ କରିଥିଲେ, ହେଲେ କୌଣସି ପ୍ରକାର ସମାଧାନ ହୋଇପାରିନଥିଲା। ସାମ୍ବାଦିକଙ୍କ ସମସ୍ତ ପ୍ରଶ୍ନକୁ ସିଡିଏମ୍ଓ ଏଡ଼ାଇ ଯିବା ସହ ସରକାର ଏହିଭଳି ଚାଲିଛି, ମୁଁ କିଛି କରିପାରିବି ନାହିଁ ବୋଲି କହିଥିଲେ। ତମର ଇଚ୍ଛା ହେଲେ ତମେ ନ୍ୟୁଜ୍ କର, ମୁଁ କୌଣସି ବାଇଟ୍ ଦେବାକୁ ବାଧ୍ୟ ନୁହଁ ବୋଲି କହିଥିଲେ। ସିଡିଏମ୍ଓ କରିଥିବା ଦୁର୍ବ୍ୟବହାରକୁ ମାନି ନଥିଲେ। ଏହାପରେ ସାମ୍ବାଦିକମାନେ ସେଠାରୁ ପ୍ରସ୍ଥାନ କରିଥିଲେ। ଏଠାରେ ପ୍ରକାଶ ଥାଉକି, କଟକ ସିଡିଏମ୍ଓ ଅଫିସରେ ଜଣେ କର୍ମଚାରୀ 11 ବର୍ଷ ଧରି ରହିଥିବା ବେଳେ ସେ ନର୍ସିଂହୋମରୁ ଚାନ୍ଦା ନେଉଛନ୍ତି। ତାଙ୍କ ବିରୋଧରେ ଅନେକ ଅଭିଯୋଗ ହେଉଥିଲା ବେଳେ ସିଡିଏମ୍ଓ ତାଙ୍କୁ ବଦଳି କରୁନାହାନ୍ତି। ଏ ସମ୍ପର୍କରେ ତାଙ୍କୁ ନନ୍ଦିଘୋଷ ଟିଭିର ସାମ୍ବାଦିକ ଦୀପେଶ ମହାପାତ୍ର ପଚାରିବାରୁ ମୁଁ କୌଣସି ବ୍ୟକ୍ତିଙ୍କ ସମ୍ବନ୍ଧରେ କିଛି କହିପାରିବି ନାହିଁ ବୋଲି କହିବା ସହ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ।
ନମସ୍କାର, ମୁଁ ମିର୍ଜା ରିଜୱାନ ବେଗ, କଟକ ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘର ସମ୍ପାଦକ। ଆଜି ଯେଉଁ ଆମର ସାମ୍ବାଦିକ ଭାଇ ଦୀପେଶ ଭାଇଙ୍କୁ ଯେଉଁ ସିଡିଏମ୍ଓ କଟକର ଦୁର୍ବ୍ୟବହାର କରିଥିଲେ, ଏ ସମ୍ପର୍କରେ ଆଜି ଆମେ ଆସିଥିଲୁ। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କଲୁ ଏବଂ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ତାହା କେମିତି ଆଗାମୀ ଦିନରେ ନ ହେବ, ସେଥିପାଇଁ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସିଡିଏମ୍ଓ ସବୁ କଥାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସାମ୍ବାଦିକମାନଙ୍କୁ ଇଭିନ୍ ସେ କହୁଛନ୍ତି ଯେ ମୁଁ ସବୁବେଳେ ବାଇଟ୍ ଦେବା ପାଇଁ ବାଧ୍ୟ ନୁହେଁ ଆଉ ସରକାର ଏଇଭଳିଆ ଚାଲିଛି, ଚାଲିବ, ଯେବେ ସରକାର ଚାହିଁବେ ବଦଳି କରିବେ, ମୁଁ କାହାକୁ ବଦଳି କରିପାରିବିନି। ଏମିତି ବହୁତ କଥା କହିଲେ, ଯେଉଁଟାକି ସାମ୍ବାଦିକମାନଙ୍କ ମନରେ ଆଘାତ ଦେଇଛି। ଏବଂ ସାମ୍ବାଦିକମାନେ କାହାର ଚାକର ନୁହନ୍ତି କି ସାମ୍ବାଦିକମାନଙ୍କ ପ୍ରତି ଏମିତି ଯେଉଁ ଅବିଚାର ହେଉଛି, ଦୁର୍ବ୍ୟବହାର ହେଉଛି, ଏହାକୁ କେବେ ବି ବରଦାସ୍ତ କରାଯିବନି। ଆଗାମୀ ଦିନରେ କଟକ ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘ ୟାକୁ ନେଇକି କଲେକ୍ଟର ପାଖକୁ ଯିବ ଏବଂ ଅନ୍ୟ ସ୍ଥାନରେ ଯେଉଁଠି ଭୁବନେଶ୍ୱର ପର୍ଯ୍ୟନ୍ତ ଦରକାର ପଡ଼ିଲେ ଯିବ। କାରଣ ଏମିତି ସିଡିଏମ୍ଓ ଯିଏକି ଲୋକଙ୍କ କଥା ଶୁଣିବାକୁ ତୟାର ନୁହନ୍ତି, ଯାହା ଅଭିଯୋଗ କଲେ ସେ କହୁଛନ୍ତି ୟାର ସତ୍ୟତା ନାହିଁ। ଯେଉଁ ପ୍ରପର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଲିଗେସନ୍ ହେଇଥିଲା ଯେ 11 ବର୍ଷ ଧରି ସେ ଏଠି ଚାକିରି କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ନିହାତି ଭାବରେ ଏସବୁ କଥାକୁ ନେଇକରି ଆଗାମୀ ଦିନରେ ସରକାରଙ୍କୁ ଘେରିବୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟାକୁ ଆମେ ସରକାର ପାଖକୁ ଆଣୁଛୁ, ତାକୁ ଏମିତି କାର୍ଯ୍ୟକାରୀ କରିବୁ। ଏବଂ ଲୋକମାନେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ପ୍ରପର ଲୋକମାନେ ସାହାଯ୍ୟ ସହଯୋଗ ନ ପାଇଛନ୍ତି, ଯେମିତି ଯେଉଁ କୌଣସି ବେଳେ ଯଦି ସିଡିଏମ୍ଓକୁ ଫୋନ୍ କରାଯାଉଛି କୌଣସି ଏକ ତଥ୍ୟ ମାଗିବା ପାଇଁ, ସେ କହୁଛନ୍ତି ଯାହା ଲେଖିବା କଥା ଲେଖିଦିଅ, ଯେଉଁଟାକି ଗୋଟେ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇଟା କହିବାଟା ମଧ୍ୟ ଠିକ୍ ନୁହେଁ। ସେ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ସାମ୍ବାଦିକମାନଙ୍କ କଥାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି। ଏହାକୁ ସାମ୍ବାଦିକ ମହଲରେ ତୀବ୍ର ବିରୋଧ କରାଯିବ ଏବଂ ଆଗାମୀ ଦିନରେ ଏହାକୁ ନେଇକି ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
କେବେ ଭାଙ୍ଗିବ ସରକାରଙ୍କ ନିଦ? କେବେ ମିଳିବ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା? କଟକରୁ ଧନେଶ୍ୱର ଦାସ, କୁସୁମ ଟିଭି।